ହ୍ୟାଲୋ ଏଭ୍ରିୱାନ୍, ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ଅନେକ ଅଭିନନ୍ଦନ। ଆଜି ଭଉଣୀମାନେ ଭାଇମାନଙ୍କୁ ପୂଜା କରନ୍ତି ଦେଇ ଫୁଲ ଚନ୍ଦନ। ଘରେ କିଛି ପର୍ବପର୍ବାଣୀ ଥିଲେ ତାର ଆରମ୍ଭ ହୁଏ ଫଟୋ ଉଠାରୁ, ତାପରେ ଯାଇକି କାର୍ଯ୍ୟକ୍ରମ ଆରମ୍ଭ କରୁ। ଆରମ୍ଭ ହୋଇଗଲା ଆମର ରକ୍ଷାବନ୍ଧନ। ପ୍ରଥମେ ପାପାଲି ଆଦିକୁ ରାକ୍ଷୀ ବାନ୍ଧିଲା, ଜଣେଇକି ରାକ୍ଷୀ ପୂର୍ଣ୍ଣିମାର ଅନେକ ଅଭିନନ୍ଦନ। ପ୍ରଥମେ ସେ ସିନ୍ଦୁର ଚନ୍ଦନ ଲଗେଇ ଆଦିକୁ ବନ୍ଦାପନା କଲା, ତାପରେ ରାକ୍ଷୀ ବାନ୍ଧି ନିଜ ହାତରେ ମିଠା ଟିକେ ଖୁଆଇଦେଲା। ପୁଣି ଦେଖନ୍ତୁ, ଆମେମାନେ ଜଣେ ଜଣେ ଆସିଗଲୁ ବାନ୍ଧିବାକୁ ଆମର ରାକ୍ଷୀ। ଭଗବାନଙ୍କ ପାଖରେ ଆମେ ଭାଇମାନଙ୍କର ଅନେକ ଅନେକ ଶୁଭ ମନାସି। ପ୍ରଥମେ ଚନ୍ଦନ ସିନ୍ଦୁର ଲଗାଇ ମୁଣ୍ଡରେ ଟିକେ ଅକ୍ଷତ ପକାଇଲୁ। ପୁଣି ଧୂପ ଦୀପ ଆଦି ବୁଲେଇକି ଆମ ଭାଇମାନଙ୍କୁ ଆମେ ବନ୍ଦାପନା କଲୁ। ତାପରେ ଜଣେ ଜଣେ ଆସି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲୁ। ବଡ଼ ଭାଇଠାରୁ ଆଶୀର୍ବାଦ ଆଉ ସାନ ଭାଇକୁ ଢେର ସାରା ସ୍ନେହ ଜଣେଇଲୁ। ଆଜି କାହିଁ ଟିକେ ଖୁଆ ଖାଇବାକୁ ଇଚ୍ଛା ହେଲା। କ୍ଷୀରକୁ ସିଝେଇ ସିଝେଇ ସେଥିରେ ଚିନି, ଗୁଜୁରାତି ଇତ୍ୟାଦି ପକାଇକି ଦେଖନ୍ତୁ ଏମିତି ରାବିଡ଼ି ପ୍ରସ୍ତୁତ କରାଗଲା। ଏଇ ଦେଖନ୍ତୁ, ଆଜି ରାକ୍ଷୀ ସ୍ପେଶିଆଲ ଘରେ ଇଟିଲି ପିଠାକୁ ମଟର ତରକାରୀ ବନିଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଏହି ନିବେଦନ ରହିଲା।